ଆରେ ଜଗା ଯାହା କହୁଛି ମିଛ କହୁଛି। ତୁ କେବଳ ଥରୁଟେ କହିଦେବା, ଆମର ସମସ୍ତେ ମିଛ କହୁଛନ୍ତି। ତୁ ଥରୁଟେ କହିଦେ ତୁ ମୋ ପୁଅ ମାନବର ସ୍ତ୍ରୀ ବୋଲି। ଆରେ କହିଦେ ବା, ଆରେ କହିଦେ।
ସେଗୁଡ଼ା ମୋ ସ୍ତ୍ରୀ, ମାନେ ଆପଣଙ୍କ ବୋହୂ।
ତୁ ଆଜି ପର୍ଯ୍ୟନ୍ତ କେବଳ ମୋ ସହିତ ମିଛ ନାଟକ କରି ଚାଲିଛୁ। ଇଏ କେବେ ତୋ ସ୍ତ୍ରୀ ନୁହଁ, ଇଏ ହଉଛି ଏଇ ଜଗାର ସ୍ତ୍ରୀ।
ଆପଣଙ୍କର ମିଛ ନାଟକଟା ଧରା ପଡ଼ିଯାଇଛି।
ତାମାନେ?
ଚିହ୍ନ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଚିହ୍ନ, ଯିଏକି 10 ବର୍ଷର ସାବତ ଝିଅ ମୁନିକି ମାରି ଦେଇଥିବ ସେଇ ଚିହ୍ନ। ଆଉ କୌଣସି କାରଣ ଆପଣ ବାହାରକୁ ପଳେଇ ଆସେ, ମୋ ମାମାକୁ ତୃତୀୟ ମ୍ୟାରେଜ କରେ, ଆଉ ଟିଲା ବେପାରୀ ମାଗୁଣିରେ ପାଲଟି ଗଲେ ବିଶିଷ୍ଟ ଶିଳ୍ପପତି ମୃତ୍ୟୁଞ୍ଜୟ ମାନ।
ହଁ, I C. ତୁ ତାହେଲେ ପୋଲିସ ଷ୍ଟାଇଲରେ ତୋର ସବୁଗୁଡ଼ିକ ତଥ୍ୟ ସଂଗ୍ରହ କରିଚାଲିଛ, କିନ୍ତୁ ମୋର ସେ କୋଟିଏ ଟଙ୍କାର ଡ୍ରଗ୍ସ ଦରକାର। ମୋ ସହିତ ଜମାରୁ ଚ୍ୟାଲେଞ୍ଜ କରିବୁନି। ଏଇ ଜଗା, ମୁଁ ୟାକୁ ମୁଣ୍ଡ ଜାମିନ କରି ନେଇଯାଇଛି। ଆରେ କୋଟିଏ ଟଙ୍କାର ଡ୍ରଗ୍ସ ନେଇ ମୋ ପାଖରେ ଭଲ ଭାବରେ ପହଞ୍ଚିବ। ଆରେ ଭଲ କଥା, ତୋ ସ୍ତ୍ରୀକୁ ତୁ ଫେରି ପାଇବୁ। ଆଉ ତା ନହେଲେ ସିଧା ଏଇ ବନ୍ଧୁକର ଛଅଟା ଯାକ ଗୁଳି ତୋ ସ୍ତ୍ରୀ ମୁଣ୍ଡରେ ବସାଇ ଦେବେ।
ତୁଳସୀ, ତୁଳସୀ ହଉଛି ମୋ ସ୍ତ୍ରୀ। ଡ୍ରଗ୍ସ କଥା।
ତମ ବାପ ଗୋଟେ ବଡ ଚୋର ଡ୍ରଗ୍ସ ବେପାରୀ।
ସେଦିନ ଷ୍ଟେସନକୁ ତାଙ୍କରି ଡ୍ରଗ୍ସ ଆସୁଥିଲା।
ଆଉ ସେଇ ଡ୍ରଗ୍ସ ବେପାର ପାଇଁ ସିଦ୍ଧାର୍ଥ ବାବୁଙ୍କ ମୃତ୍ୟୁ ହେଲା।
ତାମାନେ ହଠାତ୍ ଗୋଟେ ଡ୍ରଗ୍ସ ବେପାରୀ ଏଇ ପ୍ରସ୍ତାବ I ହଠାତ୍ ହେଲେ ବି ମୁଁ ତାକୁ ଛାଡ଼ିବି, ତାଙ୍କ ହାତରେ ହେଡକ ପକେଇ ହାଜତକୁ ନେଇଯିବେ। What Mrutyunjay Mansi!
Sir, ଆମକୁ କ୍ଷମା କରିଦିଅନ୍ତୁ ସାର୍। ସାର୍, ଆମେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ସେ ଘଇତା ମାଇପ ହଳକୁ ଆମେ କୋଉଠି ବି ପାଉନୁ।
ହଁ ଆଜ୍ଞା, ଆମ ପାଖରେ ଫୁଟୁକା ବାହାରି ପାରିଲାନି, ହେଲେ ଆମେ କୋଉଠି ବି ପାଉନୁ।
ତାହେଲେ ତୋତେ ମୁଁ ଏଇଠି ଚିତ୍ତ ସୁଟ କରିଦେବି।
ଏଇ ତ ସ୍ୱାମୀ ସ୍ତ୍ରୀ ସାର୍। ଏଇ ସାର୍, ଏଇ ସେ ସ୍ୱାମୀ।
ଆମେ କାହାକୁ କଣ କରୁଛୁ ଆମେ ଭଲ ଭାବରେ ଚିହ୍ନି ପାରୁଛୁ ତ? ମୁଁ ଦେଖୁଛି ତା ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। ଆରେ ଇଏ ସେଇ ଲୋକ ନୁହେଁ, ଇଏ ହଉଛି ମୋ ଘରର ବୋହୂ, ମାନବ ମାନସିଂର ସ୍ତ୍ରୀ।
ନା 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 ନା, ମତେ କାହିଁକି ମୋ ମାଇପ କଥାଟା ସତ ସତ ଭଳିଆ ଲାଗୁଛି। ଇରେ ସେଦିନ ଏମାନେ ଷ୍ଟେସନରେ ଶୋଇବାକୁ, ପୋଲିସ ବାବୁ ମରିବାକୁ, ଆଉ ବିପି ଏମାନଙ୍କୁ ଚିହ୍ନିବାକୁ, ଏ ତିନୋଟା ଯାକ କଥା ମିଶେଇ ଦେଇ ସାରିଲା ପରେ ମତେ କାହିଁକି ମୋ ମାଇପ କଥାଟା ସତ ସତ ଭଳିଆ ଲାଗୁଛି। ଆଚ୍ଛା ସାର୍, ଆପଣ ଟିକେ ଏମାନଙ୍କୁ ଭଲ ଭାବରେ ପଚାରିଲେ, କୋଟିଏ ଟଙ୍କାର ମାଲ ଖେଳ ଘର ଲାଗିଛି ନା କଣ? ସାର୍, ଆପଣ ଟିକେ ଭଲ କି ପଚାରନ୍ତୁ, ପଚାରନ୍ତୁ ସାର୍, ପଚାରନ୍ତୁ।
ହେ ମା, ତୁ ସତ କହିଦେ ରେ ମା, ଏମାନେ ଯାହା ସବୁ କହୁଛନ୍ତି ସେ କଥା କଣ ସତ? କଣ କହୁଛି? ଆରେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏମାନେ ଯାହା ସବୁ କହୁଛନ୍ତି ସେ କଥା କଣ ସତ?
ହଁ, ସତ।
ମାନେ ତମେ ଦି ଜଣ
ସ୍ୱାମୀ ସ୍ତ୍ରୀ।
ତୁ ମିଛ କହୁଛୁ, ଏମାନେ ମିଛ କହୁଛନ୍ତି, ଆଉ ତୁଳସୀ ବି ମିଛ କହୁଛି। ଆରେ